ଟାଉଟର କହିକି ମୋତେ ନେଇ ଆଇଲୁ କାକୁଡ଼ି। କାକୁଡ଼ି କାଇଁ? ମୁଁ କହିଲି ଦୁଇଟା ଖାଇବା।
ହବ, କାକୁଡ଼ି ହବ।
ହବ କ'ଣ? ଏଠି ବସିଲେ ଏଇନା ସାଙ୍ଗେ ସାଙ୍ଗେ ହେଇଯିବ।
ବାପା, ଏଇ କାକୁଡ଼ି ଅଛ?
ସବୁ ଏଗୁଡ଼ା କ'ଣ ହେଇଛି?
ପୋଟଳ।
ପୋଟଳ। ଚ ଚ ଚ ଚ, ଜଲ୍ଦି ଚାଲ ରେ, ପୋଟଳ ଦୁଇଟା ନବା ଆଉ, ଦେଶୀ ପୋଟଳ। ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଲାଣି ଭାଇମାନେ 7ଟା, ଆଉ ମୁଁ କାଲିଠୁ ନିଆଳିରେ ଅଛି, ମାନେ ଅଶୋକ ଘରେ ଅଛି। ମୁଁ ଉଠି ପଡ଼ିଲିନି, ରାସ୍ତାକ ଶୋଇଛି। ଖରା ତ ବହୁତ ଜୋରସେ ହେଲାଣି। ମୁଁ ଟିକେ ପଳେଇ ଆସିଥିଲି ଉପରକୁ, ମାନେ ବନ୍ଧ ପାଖକୁ ପଳେଇ ଆସିଥିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିବା ବୋଲି। ଆଉ ତ ଚାଲ, ଆଉ କାହିଁ ଲେଟ୍ କରିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ମୁଁ ଭାବିଥିଲି ଭୁବନେଶ୍ୱର ଅପେକ୍ଷା ଗାଁରେ ସକାଳୁ ଟିକେ ପାଗଟା ଭଲ ରହିବ, ଥଣ୍ଡା ଥଣ୍ଡା ଲାଗିବ, ପବନ ଫବନ ହେବ। ପବନ ତ ଅବଶ୍ୟ ହେଉଛି, କିନ୍ତୁ ସକାଳ 7ଟାରୁ ଖରା ହେଇଗଲାଣି ବହୁତ ଜୋରସେ। ଇଏ ଦେଖୁନ କେଡ଼େ ଜୋରରେ ଖରା ହେଇଗଲାଣି। ଯିବା ଟିକେ କୁଆଡ଼େ, ଇଆଡ଼େ ଯିବା ନା ଇଆଡ଼େ ଯିବା? ଦେଖିଲେ ଜାଣିପାରୁଥିବେ ମୋର ଅବଶ୍ୟ ଏପର୍ଯ୍ୟନ୍ତ ନିଦ ବି ଛାଡ଼ିନି, କାରଣ କାଲି ରାତିରେ ଛାତରେ ଶୋଇଥିଲୁ। ଛାତରେ ରାତିରେ ଯେଉଁଭଳିଆ ପବନ ହେଉଥିଲା ଏତେ ଜୋରରେ, ମାନେ ବେଡ଼ସିଟ୍କୁ ଚାପିକି ଧରିକି ପଡ଼େ ଶୋଇବାକୁ ପଡ଼ୁଥିଲା, ଉଡ଼ି ଯାଇଥାନ୍ତା ନହେଲେ। ସେଇ ଚାପିକି ଧରିକି ଯେଉଁ ଶୋଇଥିଲୁ, ତା ପାଇଁ ଆଉ ନିଦ ବି ହେଲାନି ରାତିରେ। ସକାଳୁ ଉଠିକି ମୁଁ ଦେଖିଲା ବେଳୁ ଅଶୋକ ତାର କାମରେ ବ୍ୟସ୍ତ, ସମସ୍ତେ କାମରେ ବ୍ୟସ୍ତ। ମାମୁଁ ତାଙ୍କର ପଳେଇଲେଣି ସିଆଡ଼େ ବିଲକୁ ପଳେଇଲେଣି, ମାଇଁ ଏଠି ଠିଆ ହେଇଛନ୍ତି। ଆଉ ବାକି ଅଶୋକ ତାର ସକାଳୁ ସକାଳୁ ଉଠିକି କାମ ଚଲେଇଛି। ଅଶୋକ, ଏ ଖରା ପଇଲାଣି ଗାଡ଼ି ଗୁଡ଼ାକୁ, ଆଉ ଟିକେ ଉଠେଇଦେଲୁ ଗାଡ଼ିଟା। ଗୋଟା ସାଇଡ଼୍ କର ଗାଡ଼ିଟାକୁ। ଏ ହେଇ ଉଠେଇ ଦଉଛୁ ତାହେଲେ, ଆଉ ଚଲଉନୁ।
କିନ୍ତୁ ଚଲେଇ ପାରିବି ନାହିଁ।
କାହିଁ ଚଲଉନୁ?
ଗାଡ଼ି ଚଲା ସେ।
ସକାଳୁ ସକାଳୁ କ'ଣ କଲୁଣୁ?
ସବୁ କରିଛି।
ସବୁ ସବୁ ପୁଣି କ'ଣ ବି? ଏ ହେ ପଡ଼ିବ ସେ ଗାଡ଼ି। ହେ ଗାଡ଼ି ଉଠେଇଲୁ ଦେଖିଆ। ଉଠେଇ ଦଉଛି, ଏଇ ସେପଟୁ ନ ଆଣେ ଗଳି ପଡ଼ିବ। ଆରେ ଇଆଡ଼େ କ'ଣ ଟ୍ରକ୍ ଗୁଡ଼ା ଆଇଲାଣି ଏଡ଼େ ଏଡ଼େ ବଡ଼।
ହାଇପା, ହାଇପା।
କ'ଣଟା?
ହାଇପା।
ହାଇପା କ'ଣ ବି?
ହାଇପା ସେ।
ସେଟା ହାଇୱା।
ନା ନା ନା, ହାଇୱା ନୁହଁ।
ଏ କୁଆଡ଼େ ଯାଉଛୁ, କୁଆଡ଼େ ସବୁ?
ସେ ବାଲି ବୋହିବାକୁ ଯାଉନି।
ଏଇପଟୁ କୋଉଠୁ ବାଲି ଆଣି ସେ? ଆଚ୍ଛା, ହଁ, ଏପଟେ ଆମେ କାଲି ଯାଇଥିଲୁ, ବାଲି ଗାଡ଼ି ଗୁଡ଼ା ଯାଉଥିଲା। ଏଇ ଗାଁ ଭଳିଆ ଶାନ୍ତି ଭୁବନେଶ୍ୱରରେ ନାହିଁ, ମାନେ ଏଠି ଟିକେ ବସିବା ପାଇଁ ଭଲ ଲାଗୁଛି। କି ଫୁଲ କିରେ ଅଶୋକ?
ଗୋଲାପ ଫୁଲ, ଗୋଲାପ ଫୁଲ।
ଟେବୁଲ ଗୋଲାପ ଏ ଚଉରାରେ କାହିଁ ହେଇଛି?
ନା, ଲାଗିନା ଭଲ ସୁନ୍ଦର ଦିଶେ।
ସୁନ୍ଦର ଦୁଶେ? କାହିଁ ଦେଖା ହଉନି ତ।
ଦେଖାଯାଉଛି ସୁନ୍ଦର।
ଏ ମୁଣ୍ଡରେ ଗୋଟେ ମାରିଦେ ନେଇକି। ମର୍ଣ୍ଣିଂ।
ମର୍ଣ୍ଣିଂ।
ଏଇ ଏଇ ଏଇ, ଆଉ ଉଠିବ ନା ତମେ? ଉଠିଲ?
ଏ ମୁହଁ ଧୋଇଲି ବା, 7ଟା ତ ହେଲା ଆଉ।
ଛାତ ଉପରେ ତ ଶୋଇଥିଲୁ, ଆଉ ଉଠିଲା ବେଳୁ ତ ନଥିଲୁ।
ମୁଁ ପଳେଇ ଆଇଲି, ଖରା ଟିକେ ପଇଲା।
ଖରା ନା ରାତିରେ ପଳେଇ ଆସିବୁନି ତ?
ନା ନା।
ସେ ଏପଟକୁ ପଳେଇଥିଲେ।
କୁଆଡ଼େ? ଏଇଠି ଆରାମସେ ଶୋଇ ପଡ଼ିଛି ଆସିକି। ଆଉ ପଳେଇ ଚାଲ ରେ, ଗାଡ଼ି ଆଉଛି ଦବ ବାଡ଼େଇ। ସେଥିରେ ଆମ ଘରେ ବସି ବସି ଟିକେ ବିରକ୍ତ ଲାଗିଲା, ତ ଆମେ ପାଣି ଆଉ ଏଇଟା କ'ଣ କଦଳୀ ଜୁସ୍ ପିଇ ଦେଇଥିଲୁ। ତୁ ପିଇଛୁ ନା ନାଇଁ ଅଶୋକ?
ହଁ।
ଆମେ ଏବେ ଯାଉଛୁ ଟିକେ ବିଲ ଆଡ଼େ। ବିଲ ଆଡ଼େ ମାମୁଁକୁ ଦେବା ପାଇଁ ଯାଉଛୁ। ଏଇଟା ଅଶୋକ ନେଇକି ଯାଉଛି।
ବାପା ଶାଢ଼ୀ କିଣି।
କଦଳୀ ଜୁସ୍, ଆମେ ନେଇ ଯାଉଛୁ ପାଣି। ଚାଲ ଯିବା। କାହିଁକି କହିଲ, ମୁଁ ଯାଉଛି ସେ ପରିବା ଫରିବା ଟିକେ ହେଇଥିବ, ଦେଖିକି ଆସିବା କ'ଣ ପରିବା ହେଇଛି।
ପୋଟଳ।
ଆଉ?
ଆଉ ସେ ଲଙ୍କା ହେଇଥିଲା।
ହେଇଥିଲା ନା ହେଇଛି ଆଉ ଅଛି?
ଭେଣ୍ଡି ତ ଲାଗିବ ଆଉ, ମଜା ଆଣିକି ଆଇଛି।
ଆଉ ଚାଲ ଚାଲ, ଦିଟା ଦିଟା ତୋଳିକି ଘରୁ ନବା ଆଉ।
ଇଏ କଣ କହିଲ?
କୋଉଟା?
କଖାରୁ କି କଣ ଗୋଟେ
ତୋତେ କ'ଣ ଝାଡ଼ା ଲାଗିଲାଣି ନା କ'ଣ? ଏଡ଼େ ଜୋର କ'ଣ ଦୌଡ଼ୁଛୁ? ଝାଡ଼ା ଲାଗିଲାଣି ଝାଡ଼ା?
ନା ନା ନା।
ଆଉ ଇଏ ଏଡ଼େ ଏଡ଼େ ଜୋର ଦୌଡ଼ୁଛୁ?
ଆ ଫୁଲିଗଲା କି ଗୋଟେ କାମୁଡ଼ି।
ସକାଳୁ ସକାଳୁ ଆସିଥିଲେ ଭଲ ଲାଗିଥାନ୍ତା ନା, ଖରା ହେଇଗଲାଣି ତ ଭାଇ। ଖାଲି ରଜ ଫଜ ଆସିଲାଣି, ଖାଲି ଗାଁ ଫାଁ ବୁଲା ହବ। ଆଉ ମୁଁ ତ ଗାଁକୁ ଯିବି ନା ଶନିବାର ଦିନ। ଗାଁକୁ ଗଲେ ସେଠି ରଜ ଏଥର ଗୋଟେ ମଜା ହବ ଅଲଗା ପ୍ରକାରର। ସବୁ ଏଗୁଡ଼ା କ'ଣ ହେଇଛି?
ପୋଟଳ।
ପୋଟଳ। ଚ ଚ ଚ ଚ, ଜଲ୍ଦି ଚାଲ ରେ, ପୋଟଳ ଦୁଇଟା ନବା ଆଉ, ଦେଶୀ ପୋଟଳ। ପୁରା ସୁନ୍ଦର ସୁନ୍ଦରିଆ ପୋଟଳ ହେଇଛି।
ହାତ କଷ ହେଇଯିବ।
କାଇବା ଏଇଟା ବଢ଼ିଆ ବଢ଼ିଆ ପୋଟଳ ହେଇଛି, ପୁରା ସାଇଜିଆ ପୋଟଳ ଗୁଡ଼ା। ଏଇଟା ପୁରା ସେଠୁ କୋଉ ଯାଏଁ ଲାଗିଛି ପୋଟଳ? ପୁରା ସେଇଠୁ ଏଇ ଯାଏ ନାଇଁ? ଏଇ ସେଗୁଡ଼ା କ'ଣ?
ସେ ବୋଧେ କାକୁଡ଼ି, କାକୁଡ଼ି ସେ।
କାକୁଡ଼ି ଖାଇବା ଚାଲ। ଟାଉଟର କହିକି ମୋତେ ନେଇ ଆଇଲୁ କାକୁଡ଼ି। କାକୁଡ଼ି କାଇଁ? ମୁଁ କହିଲି ଦୁଇଟା ଖାଇବା।
ହବ, କାକୁଡ଼ି ହବ।
ହବ କ'ଣ? ଏଠି ବସିଲେ ଏଇନା ସାଙ୍ଗେ ସାଙ୍ଗେ ହେଇଯିବ।
ବାପା, ଏଇ କାକୁଡ଼ି ଅଛ?
ହେଇନି, ଏଇଟା ଜହ୍ନି ଗୁଡ଼ା ବି ସେପଟୁ ଏଯାଏଁ ପୁରା ହେଇଛି। କାକୁଡ଼ି ସେଠି ଲାଗିଛି ବୋଧେ ସେପଟେ। ଏଠି ଅଶୋକ, ଧଳା ଧଳା ଫୁଲ ଗଛ ଗୁଡ଼ା ଦେଖାଯାଉଛି, ଚାଲୁ ଟିକେ ଦେଖିକି ଆସିବା ଏପଟୁ ବୁଲିବାଲି ରାଉଣ୍ଡ ମାରିକି ଟିକେ। ଏ ଏପଟେ ହେଇଛି, ଏଇଠି ଏଇଠି ଏଇଟା ହେଇଛି ଅଶୋକ। ହଁ, ହେଇଛି ସେ ପୋଟଳ ନାଇଁ, ଏପଟେ ସବୁ ହେଇଛି ପୋଟଳ। ପୋଟଳ କିଲୋ 10, କିଲୋ 10, ନାଇଁ ନାଇଁ, ସେ କିଲୋ 70 ହେଇଥିବ ବୋଧେ। କେତେ ଅଛି କେଜାଣି ଏବେ କିଲୋ? କେତେ ବାହାରିଲାଣି? ଏଇ ପଡ଼ିଲା ଗୋଲାପ ଫୁଲର ବଗିଚା। ଘାସ ଗୁଡ଼ା ଦେଖିଲେ କେମିତି ଦେଖାଯାଉଛି, ପୁରା ନାଲିଆ ନାଲିଆ ଗୋଲାପି ଗୋଲାପି ସୂତା ଭଳିଆ ଦେଖାଯାଉଛି। କଣ ମେଲ୍ ଅଶୋକ, ପୋଟଳ ଗୋଟେ ଦଉନୁ। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ପୋଟଳ ଭଜା ହବ। ଆଉ କଣ ବେ, ଖାଲି ପୋଟଳ ଭଜା?
ପ୍ରେମ ଭାଇକି ହାତରେ ପୋତିକି
ହେ, ଶୁଖିଲାଣି, କାଠ ହେଇଯାଇଛି।
ନିଆଁ ଲଗେଇଦେଲେ ପୁରା
ଅଶୋକ, ଖାଲି ପୋଟଳ ଭଜା ନା ଆଉ କଣ ହବ?
ଭାତ।
ଭାତ ପୋଟଳ ଭଜା ଖାଇକି ଆସିଯିବ ମଜା। ନା ତ ପ୍ୟାଣ୍ଟଟା ଟାଣିଦେଲେ ତୁ କିଛି କରିପାରିବୁନି ତ। ରହ ତ, ଲଙ୍ଗଳା କରି ଦେଖୁଛୁ। ଜଲ୍ଦି ଆରେ, ଖରା ହେଲା।
ଆଉ ଡ୍ରୋନ୍ ଉଡ଼େନ।
ଡ୍ରୋନ୍ ଏଇଠି କାହାକୁ ଉଡ଼େଇବୁ? କ'ଣ ଦେଖିବୁ?
ଏଠି ଦେଖିବି ଟିକେ, ବିଲ ବାଡ଼ି ଦେଖିବି।
ହେଁ?
ବିଲ ସବୁ ଦେଖିବି। ବାପାଙ୍କୁ ଦେଖିବି, ବାପା ସେଇଠି କଣ କରୁଛନ୍ତି ଦେଖିବି।
ବିଲ। ବିଲ ଆଖିରେ ଦେଖା ହଉନି କି ତୋତେ?
ନା।
ଆଚ୍ଛା ଦେଖ ନା, ଘରେ ଶୋଇବୁ ଯା।
ଆସ ଫଟୋ ଦେଖ।
ଏ ନା ନା, ଏ ନା ନା, ଏ ନା।
ହଁ। ହଁ। ପ୍ଲିଜ।
ତୁ କଣ ଆମକୁ ଜଗିଛି ନା କଣ ଏଠି?
ଦେଖ।
କଣ ଦେଖିବୁ?
ହଁ।
ଏ ସାଇକେଲ ହେଲେ ପିଟି ଦେବ, ଚାଲ ସାଇଡ୍। ଆରେ ଇଏ କଣ ଆମକୁ ଜଗିଛି ନା କଣ ଏଠି?
ହଁ।
ହଉ ତା ତୁ ପୋଟଳ ନେଇକି ଯା, ଆମର ଭଜା ହେଲେ ଖାଇବୁ ଆମେ, ଜଲ୍ଦି ଯା।
ନା, ଦେଖ।
ତୁ ଯାଉନୁ।
ଡ୍ରୋନ୍।
ଆରେ ପବନ କମୁ।
ମୁଁ ଯାଉଛି ଡ୍ରୋନ୍ ଆଣି।
ପବନ କମୁ, ରହ, ଆଣ ନାଇଁ ନା। ସେ ଗୋଟେ ମଇଁଷି କତିରେ ନେଇ ଛାଡ଼ିଦେବି, କାଳିଆ ମୁହାଁ ବାହାରିବୁ। ଫୁଲ ମୁଁ ଦେଖିଥିଲି ଆଉ ଟିକେ ପୂର୍ବରୁ, କଢ଼ ହେଇକି ଥିଲା, କଣ ଫୁଟିଗଲା ଅଧଘଣ୍ଟା ଭିତରେ ଏଟା ଜୋରେ। ଦେଖ ଅଶୋକ, ଦେଖିବୁ ଭାରି। ଟ୍ରାକ୍ଟର କଣ ହଳ ହଳ କରିବା ଯାଉଛି? ଏ ନା, କିଏ ଯିବ କିଏ ଏଇନା ସିଆଡ଼େ?
ଆସୁନ ଯିବା।
ପୁଣି ଏଇନା ଖରାରେ ଆଉଥରେ କାହିଁ ଯିବୁ?
ପାଖରେ, ଏଇ ପାଖରେ।
କଣ କରିବୁ ଯାଇ ସେଠି? ଚାଲ, ମୁଁ ଯାଉଛି, ତୁ ଯାଇକି ଆସେ, ମୁଁ ଯାଉଛି। ଆଉ ଏଟା କଣ ପଡ଼ିଛି ଏମିତି ଗୋଟେ? ଭାଇ, ଗୋଲାପ ବଗିଚା, ଗୋଲାପ ବଗିଚା। ଏଠି ଆମର ହଳ ଚାଲିଛି, ହଳ ହଳ ହଳ। ଭାଇମାନେ, ଶୋଇ ପଡ଼ିଥିଲି, କାହିଁକି କହିଲ କାଲି ରାତିରେ ଛାତ ଉପରେ ନିଦ ହେଲାନି। ମୋର ଟିକେ ଗାଁ ଏରିଆ ଆସିଲେ ମୋତେ ଟିକେ ଡର ଡର ଲାଗେ। ତ ଛାତ ଉପରେ କାଲି ଟିକେ ନିଛାଟିଆ ଯେଉଁ ଭଳିଆ ଆଉ ପବନ ଯେଉଁ ଭଳିଆ ହେଉଥିଲା, ତା ଦେହରେ ନିଦ।
ତମକୁ କିଏ କହିଥିଲା ଶୋଇବାକୁ?
କିଏ କହିଥିଲା ଶୋଇବା ପାଇଁ? ସେ ବା ଡାକିକି ନେଇଗଲା ଶୋଇବା ପାଇଁ।
ଓ।
ମୁଁ ସେଇଥିପାଇଁ ଆଜି ପଳେଇବି, ମୁଁ ପଳେଇବି 4ଟା ବେଳକୁ। ତ ଚାଲ ଯିବା।
ଯାଅ ଯାଅ।
ଆରେ ଗାଧା ଗାଧି କରିବା ବା।
ଯାଅ।
ହଁ, ଏଇଠୁ ଯାଅ ଯାଅ, ଏଇଠୁ ପେଲି ଯାଅ, ମୋ ଗାଡ଼ି ଅଛି ବା ଏଇଠି।
ଯାଅ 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 ଯାଅ।
ଏ ରହ, ମୋ ଗାଡ଼ିରେ ଲାଗନା, ଟେକି କାଚି ବି ଯାଉଛୁ ତୋତେ। ଏ ତ ଟିକେ ଖରାପ ଲାଗୁନି? ଖରାରେ ଗାଡ଼ିଟା ଥୁଆ ହେଇଛି, ଆସିକି ବସିଲୁ ଗାଡ଼ିରେ, ବସିଲୁ ଗାଡ଼ିରେ, ଚଢ଼ିକି ଦେଖିବୁ।
ଗିଏ ପକେଇବି।
ହଁ, ଲାଗିଲା ତ? ହେଇଛି ତ? ମଜା ଲାଗିଲା? ହେଁ, ତାକୁ ଆଣିକି ଘୋଡ଼େ ନାଇଁ, ଘୋଡ଼େଇ ହବନି, ଛାଇ ନାହିଁ କୋଉପଟେ ରଖିଥିବା ଗାଡ଼ିଟାକୁ। କାଇଁ ବେ, ଛାଇ ତ ଦେଖା ହଉନି ମତେ କାଇଁ, ଦୂର ଦୂରାନ୍ତ ଯାଏ, ଦୂର ଦୂରାନ୍ତ ଯାଏ ଛାଇ ଦେଖା ହଉନି।
ହେଇ ହେଇ ହେଇ। ହେଇବା।
କହୁ ପା ହେଇ, ସିଏ ଗଳି ଭିତରେ ଆଉ ପୁରେଇବା ନା ଗାଡ଼ି। କହ, ମୁଁ 4ଟା ବେଳେ ଯିବି ଗାଧେଇ ଟିକେ ଶାଗ ତୋଳିବା କି ଘରକୁ ନେଇଥାନ୍ତି ଶାଗ। କାଇଁ ହବନି? ହାଁ, କ'ଣ ଶାଗ ବା ହେଇଯିବେ ଏତେ?
ହଁ।
ଏହି ଉଡ଼ିଲେ ପାରା।
ତା ଗୋଡ ସାରା ପାରା, ତା ଗୋଡ ସାରା ପାରା।
ଆରେ ଉଡ଼ି, ଏଇଟା ବା ଇଏ ଜଟିଆ ପାରାଟା, ଯାରେ ଉଡ଼ି ଉଡ଼ି ଯା। କ'ଣ ଗୀତଟା ଏଇଟା?
ଛୁଆ ପାରା, ଛୁଆ ପାରା ଉପରେ।
ଓ ଏଇଟା ଏ ଆସ ଆସ ଆସ, ଆ ଆ ଆ ଆ ଆସ, ଯା ଗୋଟେ ଟେକି ଆଣ ପାରା। ଇ କିଏ ବଡି ବିଲ୍ଡର ଗୋଟେ ଆଇଲାଣି। ଏ ବୋଉ, ଇଏ ଏ ଖତରନାକ ଦିଏ କି ଟିକେ ଦେଖିପାରୁଛୁ ନା ନାଇଁ? ତୋର ତ ଦେଖିଲେ ନା।
ତମେ ଇଆଡ଼େ ଆସ, ଆଉ ଗୋଟେ ଜିନିଷ ଦେଖିବ। ଏ ଯୋଉ କୁକୁର, ଇଏ ଆକ୍ଚୁଆଲି ତା ବାପା ଚାରିଟା ଛୁଆ ଜନ୍ମ କରିଥିଲା, ମରିଗଲା ଗୋଟେ, ଏ ସରି, ତିନିଟା ମରିଗଲେ, ଇଏ ଗୋଟେ ବଞ୍ଚିଛି।
ହଁ ହଁ,
ଇଏ ପୁଣି ତା ସ୍ତ୍ରୀ ହେଇଯିବ 2 ମାସ ପରେ।
ଯା କହୁଛୁ ତାକୁ ଦେଖ।
ଆଠୁଟା, ଆଠୁଟା।
ଆଠୁଟା।
ଆଠଟା ଛୁଆ ମଲେ, ଆଠଟାରୁ ସାତଟା ମଲେ, ଗୋଟେ ବଞ୍ଚିଲା। ଇଏ ତା ସ୍ତ୍ରୀ ହବ।
ଗୋଟିଏ ବଞ୍ଚି ଯାଇଛି, ଯାଅ। ଏଇ ସେ କ'ଣ ଏମିତି ହେଲାଣି?
ସେ ତ ମରିଯାଇଥାନ୍ତା। ରାନ୍ଧି ତାକୁ ଆସିକିରି ଭାଗ୍ୟ ତାକୁ ଇଏ କରିଛି ଖାଇବ ଦେଇକିରି।
ହଉ ହଉ ହଉ, ଯା ଯା, ଗାଧେଇବା ଚାଲ। ଆଉ ତୁ ଗାଧେଇବୁ ବୋଲି ବାହାରୁଛୁ, ସେଇଥିପାଇଁ ବଡି ଦେଖେଇକି ବୁଲୁଛୁ।
ହଁ, ତ ଦେଖ, ଆରେ କ'ଣ ତମେ କରୁଛ ଜାଣିପାରୁଛ?
ଫିଲହାଲ ଗାଧା ପାଧା ସରିଯାଇଛି, ଆଉ ଖାଇବା ପାଇଁ ଟାଇମ୍ ତ ହେଇନି, 12:30 ପାଖାପାଖି ହେଇଛି, ଗୋଟେ ବେଳକୁ ଖାଇବା। ମୁଁ ଭାବୁଛି ଆଜି 4ଟା ବେଳେ ବାହାରି ଯିବି ନିଆଳିରୁ, କାହିଁକିନା କାଲି ମୋତେ ଗାଡ଼ି ସୋରୁମ୍ ଟିକେ ଯିବାର ଅଛି, ଗାଡ଼ି ସଜାଡ଼ିବାର ଅଛି। ଗାଡ଼ିର ସେ ଯେଉଁ ସସ୍ପେନ୍ସନ୍ଟା କ'ଣ ପ୍ରୋବ୍ଲେମ୍ ହେଇଛି, ଟିକେ ସାଉଣ୍ଡ ହେଉଛି ନା, ତ ମୁଁ ସଜାଡ଼ିଥିଲି, କ'ଣ ହେଇଛି ଦେଖିବା, ଯିବାକୁ ପଡ଼ିବ ଟିକେ ଜଲ୍ଦି। ମୁଁ ଭାବୁଛି 4ଟା ବେଳେ ଯେଉଁ ନିଆଳି ଯିବୁ ଆମେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ସେଇଠି ମୁଁ ସେପଟେ ହିଁ ପଳେଇବି, ଯାଇକି ଘରେ ପହଞ୍ଚିକି କାଲି ସକାଳୁ ଯାଇକି ମୋତେ ଯିବାକୁ ପଡ଼ିବ। ମୋତେ ଆକ୍ଚୁଆଲି କ'ଣ କହିଲ, ଘର ଭିତରେ ଭଲ ହିଁ ଲାଗୁନି। କାହିଁକି କହିଲ, ଯେଉଁ ବାହାରେ ଯେଉଁ ପବନ, ଶାନ୍ତ ପବନ ଆଉ ଥଣ୍ଡା ପବନ, ଯେଉଁ ମଜା, ତାର ଅଲଗା ପ୍ରକାରର ମଜା। ଏମିତି ଲାଗୁଛି ବାହାରେ, ମୋତେ ଘରେ ବସିବାକୁ ଟୋଟାଲି ଇଚ୍ଛା ହେଉନି। ଟିକେ ପୁରା ଦେଶୀ କ୍ଷୀରରେ ଭାତ ପକେଇକି, କ୍ଷୀର ଭାତ, ଆଳୁ ମିକ୍ସଚର୍ ଦଳା, ତାପରେ ଆମର ରହିଲା ଯାଇଥିଲୁ ଯେଉଁ ପୋଟଳ ଆଣିକି ଆସିଥିଲୁ, ସେ ପୋଟଳ ଆଳୁ ଭଜା କରିଦେଇକି, ପୁରା ଦେଶୀ ପୋଟଳ ଆଳୁ ଭଜା ଖାଇଦେଇକି ମୁଁ ଟିକେ ପଳେଇ ଆସିଲି ବାହାରକୁ ଆଉ ଟିକେ ପବନ ଖାଇବା ପାଇଁ। କାହିଁକି କହିଲ, ଘରେ ବସିଲେ ମାନେ ବିରକ୍ତ ଲାଗୁଛି। ଘରେ ବାହାରେ ଯେଉଁ ଭଳିଆ ପବନ ହେଉଛି, ଘରେ ଭଲ ହିଁ ଲାଗୁନି ମୋତେ। ପାଗ ମାନେ ଖରା କମିଗଲାଣି ଆଉ ବହୁତ ହି ବଢ଼ିଆ ପାଗ ଦେଇଛି, ମାନେ ଅଲଗା ପ୍ରକାର ଥଣ୍ଡା ଲାଗୁଛି। ଆଉ ଯେଉଁ ସକାଳେ ମୁଁ ଦେଖିଥିଲି ମେଣ୍ଢା ସବୁ ଯାଇନଥିଲେ, ଦେଖାଉଛି କେଉଁଠି ଅଛନ୍ତି ସବୁ, ଆସିଗଲେଣି। ତାଙ୍କ ପାଇଁ ଦେଖ ଫ୍ୟାନ୍ ଲାଗିଛି ସେଠି, ସବୁ ଆସିକି ଭିତରେ। ଆରେ ଶୋଇଛ, ଆସୁନ ଟିକେ ଇଆଡ଼େ। କି ଶାନ୍ତି ଜାଗା ଭାଇ, ଅଲଗା ପ୍ରକାର ଶାନ୍ତି ଲାଗୁଛି। ଗାଁ ଶାନ୍ତି। କିଏ ଅଛ ଭୁବନେଶ୍ୱରରେ, ଯିଏ ଗାଁକୁ ଯାଉଛ, ଗାଁରେ ଯେଉଁ ଶାନ୍ତି, ଟିକେ କମେଣ୍ଟ କଲ। କଥା କହିବାକୁ ଭୁଲି ଯାଇଛି, ମୋତେ ନା ମୋ ଟୋନ୍ଟା ଭଲ ଲାଗେନି, ଆପଣମାନଙ୍କୁ କେମିତି ଲାଗେ ଟିକେ କମେଣ୍ଟ କରିବେ ତ। ଚୁଟିଟା ବହୁତ ବଡ଼ ହେଲାଣି, ଗଲେ ଘରକୁ କାଟିଆ, ନହେଲେ ରଜ ପରେ ଗାଁରୁ ଆସିଲା ପରେ କାଟିଆ। ଆଉ ସେଟା ଗାଡ଼ି ଖରାରେ କେତେ ସମୟ ହେଲାଣି ରହିଲାଣି। ମୁଁ ଯାଏ ରିଲ୍ ବନେଇବାର ଅଛି ମୋତେ, ଦୁଇଟା ଗାଡ଼ି କାଢ଼ିଆ। ଟାଇମ୍ ହେଇଗଲା ଭାଇମାନେ 3:30। ମୁଁ ଏବେ ବାହାରିବି 4ଟା ବେଳକୁ। ପୁଣି ମୁଁ ଶୋଇପଡ଼ିଥିଲି, ମାନେ ଭାବ ଖାଲି ଶୋଉଛି ଏଠି ଅଶୋକଙ୍କ ଘରେ, କି ନିଦ ହେଉଛି ମୋତେ, ଖାଲି ଶୋଉଛି ମୁଁ। 4ଟା ହେଲା, ବାହାରିବା ନିଆଳି। ଚାଲ ଚାଲ, ମୁଁ ସେପଟେ ଯିବି ହେରି। ଆଉ ମାନେ ଟାଇମ୍ ହେଇଗଲା 4:30 ପାଖାପାଖି। ଏବେ ମୁଁ ବାହାରି ଯାଉଛୁ କୁଆଡ଼େ, ନିଆଳି ଯାଉଛୁ। ନିଆଳିରୁ ମୁଁ ସେପଟେ ପଳେଇବି, ରାଜ ପୁଣି ରିଟର୍ନ କରିଯିବ, ଆସିବ, ରହିବାର ଅଛି, ତାର ଫାଇନାଲ୍ କିଛି ହେଇନି। ସେ ତାର ଭିତରେ କ'ଣ ଝଗଡ଼ା ଫଗଡ଼ା କରୁଛି, ତାକୁ କହୁଛନ୍ତି ଯା ନା, ସେ କହୁଛି ମୁଁ ଯିବି, ତାର ଚାଲିଛି କ'ଣ ଗୋଟେ। ଆଉ ଆରେ କ'ଣ ତୁ ଯିବୁ ନା ବାଡ଼ା ପିଟା ହଉ ତୁ ମୁଦି ପାଇଁ ବାଡ଼ା ପିଟା?
ମୁଦି। ହଁ, ସେ ଗୋଟେ ବାକି, ସେ ଗୋଟେ ବାକି।
ଆରେ ଦୋ ଏ ଧ ଧ ଧ ଧ ଧ ଧ ଧ,
ଏଇଟା ଦବ କୋଉଠୁ, ଏଇଟା ଦବ।
ଅନେକ ରାଜା ଗାଡ଼ିଟି ଭଲ ଯା। ମୋ ଭାଇ
ଏ ଭାଇ, ମୁଁ ହାରିଗଲି।
ତୁ ତାହେଲେ ରହିଯା, ମୁଁ ଯାଉଛି, ଭିଡ଼ିଓ ଅପଲୋଡ଼ କରିବୁ, ଆ ଜଲ୍ଦି ଆ।
ଏ ଯାଉଛି ବା ସଇଲା। ଆରେ ଭଲ କହୁଛି, ମୁଣ୍ଡ ଗରମ ହବନି।
ପଳେଇଲାଣି, ଯିବୁ ଯଦି ଆ। ବସ୍ ପଳେଇଲା, ଆଉ କ'ଣ ଯିବୁ ତୁ? ବସ୍ ପଳେଇଲା, ଯା।